ସମ୍ମାନ ଦିଆଯାଏ? ଏହି ପ୍ରଶ୍ନ ଶୁଣି ବାପା କିଛି ସମୟ ଚୁପ୍ ରହିଲେ ଏବଂ ତାପରେ ସମୀରକୁ ଷ୍ଟୋର ରୁମ୍ରୁ ପଡ଼ିଥିବା ଗୋଟେ ଲୁହା ରଡ଼୍କୁ ଆଣିବାକୁ କହିଲେ। ସମୀର ରଡ଼୍ଟି ଆଣିବା ମାତ୍ରେ ବାପା ପଚାରିଲେ, ଏହାର ମୂଲ୍ୟ କ'ଣ? ସମୀର କହିଲା, ପ୍ରାୟ 200 ଟଙ୍କା ହେବ। ବାପା କହିଲେ, ଯଦି ମୁଁ ସେଥିରେ ଅନେକ ଛୋଟ ଛୋଟ କଣ୍ଟା ତିଆରି କରିବି, ତେବେ ଏହାର ମୂଲ୍ୟ କ'ଣ ହେବ? ସମୀର କହିଲା, ଏହାର ତ ମୂଲ୍ୟ ଅଧିକ ହୋଇଯିବ, ପ୍ରାୟ 1000 ଟଙ୍କାରେ ବିକ୍ରି ହେବ। ପୁଣି ବାପା କହିଲେ, ଯଦି ମୁଁ ସେହି ଲୁହା ରଡ଼୍କୁ କଣ୍ଟାର ଅନେକ ସ୍ପ୍ରିଙ୍ଗ କରେ ତାହେଲେ? ସମୀର ପୁଣି କିଛି ସମୟ ଚିନ୍ତା କଲା ଏବଂ ହଠାତ୍ ଉତ୍ସାହର ସହିତ କହିଲା, ତାହେଲେ ତ ଏହାର ମୂଲ୍ୟ ଆହୁରି ଅଧିକ ହୋଇଯିବ ବାପା। ଏହାପରେ ବାପା ସମୀରକୁ ବୁଝାଇ କହିଲେ, ସେହିଭଳି ମନୁଷ୍ୟର ମୂଲ୍ୟ ମଧ୍ୟ ସମାନ। ଯିଏ ନିଜକୁ ଯେଉଁ ଭାବରେ